ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ କେନ୍ଦ୍ର ରାଜ୍ୟ ଟଣାଓଟରା। ସଂସଦରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ କ୍ୱିଣ୍ଟାଲ 1550ରୁ ଏବେ ବଢ଼ିବନି ଧାନର ମୂଲ୍ୟ। ପୁଣି ଜୋର ଧରିଲା କାଦୁଅ ଫିଙ୍ଗା। କଳିଙ୍ଗନଗର ଗୁଳିକାଣ୍ଡକୁ 12 ବର୍ଷ ଏକାଠି ପାଳିଲେ କମ୍ପାନୀ ବିପକ୍ଷକାରୀ ଓ ସପକ୍ଷବାଦୀ। ତଦନ୍ତ କମିଟି ରିପୋର୍ଟକୁ ନେଇ ଆଦିବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବ ଶହୀଦ ପ୍ରଦୀପ ପଣ୍ଡାଙ୍କ ପାର୍ଥିବ ଶରୀର। ଶ୍ରୀନଗର ଓ ଦିଲ୍ଲୀରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଶହୀଦଙ୍କୁ ଅପେକ୍ଷା କରିଛି ଜନ୍ମମାଟି ଲିପଲୋଇ। ଷ୍ଟାଣ୍ଡିଂ କମିଟିକୁ ଗଲା ବିବାଦୀୟ ମେଡିକାଲ କମିଶନ ବିଲ୍। ଆନ୍ଦୋଳନ ସ୍ଥଗିତ ରଖିଲେ ଡାକ୍ତର। ଦେଖିବା କ'ଣ ଅଛି ଏହି ବିଲ୍ରେ, କାହିଁକି ବିରୋଧ କରୁଛନ୍ତି ଡାକ୍ତର। ଖୁବ୍ ଶୀଘ୍ର ବିଜେପୁର ବ୍ୟାଟଲ। ଦିନେ ଦୁଇ ଦିନ ଭିତରେ ହୋଇପାରେ ଉପନିର୍ବାଚନର ତାରିଖ ଘୋଷଣା। ତେଜିଲା ଦଳ ଦଳ ଭିତରେ ବଳ କଷାକଷି। ହରିୟାଣାର ରମଣ ରାଘବ 2 ଘଣ୍ଟାରେ 6 ଜଣଙ୍କୁ କଲା ହତ୍ୟା। ପୋଲିସ କାବୁ କଲା। କାହିଁକି ହତ୍ୟାକାରୀ ସାଜିଲେ ପୂର୍ବତନ ସେନା କର୍ମଚାରୀ, ଫିଟୁନି ରହସ୍ୟ। ଏବଂ ନାଟ୍ୟକାର ଅନନ୍ତ ଓଝାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜନ୍ମସ୍ଥାନ ବୀର ନୀଳକଣ୍ଠପୁରରେ ଶୋକାକୁଳ ପରିବେଶରେ ହେଲା ଅନ୍ତ୍ୟେଷ୍ଟି। କାନ୍ଦି ପକାଇଲେ ଦୈତାରୀ ପଣ୍ଡା।